ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଓ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର city WiFi, electronic traffic system, road drainage, underground garbage point ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ପାଖାପାଖି 112 କୋଟି ଟଙ୍କା ବ୍ୟୟ ଅଟକଳର ଭିତ୍ତିପ୍ରସ୍ତର ସ୍ଥାପନ ଓ 100 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗୋପାଳପୁର ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିର୍ମାଣ ହୋଇଥିବା 30 କୋଟି ଟଙ୍କା ବ୍ୟୟ ଅଟକଳର ଆଦିବାସୀ ହଷ୍ଟେଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପାଲୁର ନିକଟରେ ବରିଷ୍ଠ ନାଗରିକଙ୍କ ରହିବା ପାଇଁ ଏକ ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ଓ ପାଲୁର ନିକଟରେ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କିଭଳି ଭାବରେ ପ୍ରସ୍ତୁତି ରହିଛି?
ଶକ୍ତି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଞ୍ଜାମ ଗସ୍ତ ଅଛି, ଯୋଉଥିରେ କି ସେ ଉଭୟ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପ୍ରଥମେ 11ଟା 15 ମିନିଟରେ ସେ ଆସି ପହଞ୍ଚିବେ ହେଲିପ୍ୟାଡରେ ପାଲୁରଠାରେ, ଯୋଉଠିକି 30 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ଯାହାକି ଏସସି ଏସଟି ମାନଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ତାହାକୁ ଉଦ୍ଘାଟନ କରିବେ। ଏହା ସହିତ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ସହିତ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ସେଇଠି। ସେଇଠୁ ସେ ଆସିବେ, ପୁଣି ହେଲିକପ୍ଟର ଯୋଗେ ଆସିବେ ବ୍ରହ୍ମପୁର ସିଟି ହାଇସ୍କୁଲ ଗ୍ରାଉଣ୍ଡକୁ, ଯୋଉଠିକି ସେଇଠି ଅବତରଣ କରିବା ପରେ ସେ ସିଧାସଳଖ ଆସି ପହଞ୍ଚିବେ ଖୋଳାସିଂହ ଠାରେ ଥିବା ଗୋପାଳପୁର ବ୍ରହ୍ମପୁର ଓଭରବ୍ରିଜ, ରେଲୱେ ଓଭରବ୍ରିଜକୁ ଶିଳାନ୍ୟାସ କରିବେ, ଯାହାକି ପ୍ରାୟ 100 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି। ତା ସହିତ ସରକାରୀ ଶିଳ୍ପ ଅନୁଷ୍ଠାନ ଯୋଉ ଅଛି ଆଇଟିଆଇ, ସରକାରୀ ଆଇଟିଆଇ, ତାର ନୂତନ ୱାର୍କସପ୍ କୋଠା, ତା ସହିତ ସିଟି ବ୍ରହ୍ମପୁର ମହାନଗର ନିଗମର ଯଦି କହିବା ଅନେକ 115 କୋଟି ଟଙ୍କାର ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ, ଯୋଉଥିରେ କି ଅଛି ସିଟି ୱାଇଫାଇ କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ ଟ୍ରାଫିକ ସିଷ୍ଟମ ଏବଂ ଅଣ୍ଡରଗ୍ରାଉଣ୍ଡ ଗାର୍ବେଜ ସିଷ୍ଟମ, ଆଉ ଯଦି ଦେଖିବା ୱାଟର ଏଟିଏମ୍, ଏଭଳି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ତାପରେ ଖଲିକୋଟ କଲେଜ ଗ୍ରାଉଣ୍ଡକୁ ଯିବେ, ଯୋଉଠିକି ପୁଣି ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, ଆଜି ଟୋଟାଲ 1 ଘଣ୍ଟା 45 ମିନିଟର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ଆଉ ଦୁଇଟି ଜାଗାରେ ଜନସାଧାରଣଙ୍କୁ ସେ ଉଦ୍ବୋଧନ ମଧ୍ୟ ଦେବେ। କିନ୍ତୁ ଯଦି ଦେଖିବା, ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 41 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସୁରକ୍ଷା ଉପରେ କଡ଼ାକଡ଼ି ନଜର ରଖାଯାଇଛି। ସେପଟେ ଗତକାଲି ରାତିରେ କୌଣସି ଅପ୍ରୀତିକର ଘଟଣାକୁ ଆଶଙ୍କା କରି ପୋଲିସ ପକ୍ଷରୁ 3 ଜଣ ବିଜେପି କର୍ମୀଙ୍କୁ ମଧ୍ୟ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇଛି। ଏବଂ ବିଜେଡି ପକ୍ଷରୁ ଯେହେତୁ ନବୀନ ପଟ୍ଟନାୟକ ଆସୁଛନ୍ତି, ବିଜେଡି ପକ୍ଷରୁ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ସେମାନେ ପ୍ରସ୍ତୁତି ମଧ୍ୟ କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେହେତୁ 300 କୋଟି ଟଙ୍କା ପାଖାପାଖି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଶକ୍ତି।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରା ପ୍ରଶାସନ ସଜାଗ ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟାଇଟ୍ କରାଯାଇଛି। ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ ଲୋକାର୍ପଣ ମଧ୍ୟ କରିବେ ନବୀନ। ପରବର୍ତ୍ତୀ ଖବରକୁ ଯିବା। ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ରାୟ। ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ। 2019ରେ ଲୋକସଭା ନିର୍ବାଚନ ରାଉରକେଲାରୁ ଲଢ଼ିବେ ନାହିଁ ବୋଲି, 2019 ରାଉରକେଲା ଆସନରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଦିଲ୍ଲୀପ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଦିଲ୍ଲୀପ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ସେ ଆନ୍ଦୋଳନ ଓ ଅଭିଯାନ ଚଳାଇ ଆସୁଥିଲେ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି ଏକଥା କହିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ, କେନ୍ଦ୍ର ସରକାର ତାଙ୍କ କଥାକୁ ରଖିଲେ ନାହିଁ। ଫଳରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ତାଙ୍କ ଇସ୍ତଫାପତ୍ରରେ ଦର୍ଶାଇଛନ୍ତି ଦିଲ୍ଲୀପ।
ବିଧାୟକ ପଦରୁ ଓ ବିଜେପିରୁ ଦିଲ୍ଲୀପ ରାୟ ଇସ୍ତଫା ଦେବା ପରେ ତାଙ୍କ ନିଜ କର୍ମକ୍ଷେତ୍ର ଇସ୍ପାତ ସହର ରାଉରକେଲାରେ ରାଜନୈତିକ ହଟଚମଟ ଦେଖାଦେଇଛି। ରାଉରକେଲାବାସୀଙ୍କ କହିବା ଅନୁଯାୟୀ ଦିଲ୍ଲୀପ ରାୟଙ୍କ ଇସ୍ତଫା ଫଳରେ ରାଉରକେଲା ରାଜନୀତିରେ ନିଶ୍ଚୟ ପରିବର୍ତ୍ତନ ଦେଖାଦେବ। ଦିଲ୍ଲୀପ ଜଣେ ପ୍ରାକ୍ଟିକାଲ ବ୍ୟକ୍ତି, ସେ କାମରେ ବିଶ୍ୱାସ କରନ୍ତି। ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବାରୁ ସେ ଅସନ୍ତୋଷ ହୋଇ ଇସ୍ତଫା ଦେଇଥାଇ ପାରନ୍ତି। କାରଣ ସେ ଭଲ ଭାବରେ ଜାଣିଛନ୍ତି, ରାଉରକେଲାବାସୀଙ୍କୁ ଯିଏ ପ୍ରତାରଣା କରିଛି ତାକୁ ରାଉରକେଲାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନରେ ଦିଲ୍ଲୀପ ରାୟଙ୍କର ନିଷ୍ପତ୍ତି କ'ଣ ହେବ ଏବଂ ସେ କେଉଁ ଦଳରେ ଯୋଗଦେବେ ତାହା ଉପରେ ଅଞ୍ଚଳବାସୀଙ୍କର ନଜର ରହିଛି।
ଦୁଇଟି ଯାକ କାରଣ ଅଛି ଯେ ରାଉରକେଲାକୁ ନେଗ୍ଲେକ୍ଟ କରାଯାଇଛି ବୋଲି ସେ ଗୋଟେ ମାନେ ଫିଲ୍ କରୁଛନ୍ତି ଏବଂ ଏଇଥିରେ ଦିଲ୍ଲୀପ ରାୟଙ୍କର ନିଜସ୍ୱ ବି ଭାବାବେଗ ଜଡ଼ିତ ରହିଛି। କାରଣ ଦିଲ୍ଲୀପ ରାୟଙ୍କର ଦୁଇଟି ପ୍ରମୁଖ ମୁଦ୍ଦା ଥିଲା ଯେଉଁଟାକି ସେ ସହଯୋଗ ପାଇଲେନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ତାଙ୍କର ବି କିଛି ବ୍ୟକ୍ତିଗତ ବାଧ୍ୟବାଧକତା ଥାଇପାରେ। ତା ମଧ୍ୟ ଜୁଏଲ ଓରାମ ବି ସେ କଥାଟି ଉଠେଇଛନ୍ତି, ତାକୁ ବି ଆମେ ପୁରା ବି ରୁଲ୍ ଆଉଟ୍ କରିପାରିବା ନାହିଁ।
ଏହାର କିଛି ସେମିତି ପ୍ରଭାବ ପଡ଼ିବାର ନାହିଁ, କାରଣ ଆସନ୍ତା 3 ମାସ ପରେ ନିର୍ବାଚନ ହେବାକୁ ଯାଉଛି। ଯଦି ଦିଲ୍ଲୀପ ବାବୁ ଯଥେଷ୍ଟ ପୂର୍ବରୁ ବିଧାୟକ ପଦରୁ ଇସ୍ତଫା ଦେଇଥାନ୍ତେ, ରାଉରକେଲା ପ୍ରତି ବିଜେପି ସରକାରର ଏଇ ଯେଉଁ ଅବହେଳାର ପ୍ରତିବାଦ କରି, ହୁଏତ ତାର କିଛି ପ୍ରଭାବ ପଡ଼ିଥାନ୍ତା। ଏବେ କିଛି ପ୍ରଭାବ ପଡ଼ିବା କାହିଁକି ମନେ ହେଉନାହିଁ।
ପ୍ରାୟତଃ ନିଶ୍ଚୟ ଗୋଟେ ଫୋର୍ସ ରହିବେ, ସେଟାକୁ ଆମେ ଅଣଦେଖା କେହି କରିପାରିବାନି। ତେଣୁ ସେ ନିଜେ ବି ଆଡ଼ମିଟ୍ କରୁଛନ୍ତି ଯେ ଲୋକଙ୍କୁ ଯେତେବେଳେ ସେ ଅଣଦେଖା କରୁଛନ୍ତି, ଲୋକ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। 1995ରେ ସେ ପ୍ରଭାତ ବାବୁଙ୍କଠୁ ବି ହାରିଯାଇଥିଲେ। ତେଣୁ ସେ ସେ ଜିନିଷଟା ଭଲ ଭାବେ ଜାଣିଛନ୍ତି। ରାଉରକେଲା ଲୋକଙ୍କୁ ଯିଏ ପ୍ରତ୍ୟାଖ୍ୟାନ କରିଛନ୍ତି ସେ ବା ପ୍ରତାରିତ କରିଛନ୍ତି, ସେ ପ୍ରତ୍ୟାଖ୍ୟାନ ମଧ୍ୟ ପାଇଛନ୍ତି ଲୋକଙ୍କ ଠାରୁ।
ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଶୃଙ୍ଖଳା ଭିତରେ ସବୁ ତା ହେଉଛି କାମ କରାଯାଏ। ଗୋଟେ କଥା, ଏଠି ବ୍ୟକ୍ତି ଅପେକ୍ଷା ଦଳକୁ ବେଶୀ ଗୁରୁତ୍ୱ ଦିଆଯାଏ ଭାରତୀୟ ଜନତା ପାର୍ଟିରେ। ତେଣୁ କିଏ କ'ଣ କଲା ନ କଲା ସେ ବିଷୟରେ କିଛି କଥା ନାହିଁ। ଯେହେତୁ ଦିଲ୍ଲୀପ ଭାଇ ଆମର ରାଉରକେଲାର ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର ଏବଂ ସେ ଜଣେ ଭଲ ଲୋକ ଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତି, ସେଟା ଅଲଗା କଥା। ତାଙ୍କ ହେଉଛି ବିଧାୟକ ପଦ କାହିଁକି ଛାଡ଼ିଲେ ସେ ବି ତାଙ୍କର ସେଇଟା ବ୍ୟକ୍ତିଗତ ତାଙ୍କ ହେଉଛି କଥା। ତେଣୁ ବ୍ୟକ୍ତିଗତ କଥାରେ ଆମେ ମୁଣ୍ଡ ପୁରେଇବା ଠିକ୍ ହେବନି ତାଙ୍କ।
1986 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯାଇ ନଥିଲା। ଚାବି କେଉଁଠାରେ ଅଛି ତାହା ମଧ୍ୟ ଚିନ୍ତା କରିନଥିଲେ କୌଣସି ଅଧିକାରୀ, ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ବେଳେ ଚାବିକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଲା ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଗୃହ ବିଭାଗ ପାଖରେ 324 ପୃଷ୍ଠା ସମ୍ବଳିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ପ୍ରଦାନ କରାଯାଇଛି ରିପୋର୍ଟ। ରିପୋର୍ଟ ଦାଖଲ ପରେ କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ କହିଛନ୍ତି, ଯେହେତୁ 32 ବର୍ଷ ଧରି ଟ୍ରେଜେରୀରେ ରତ୍ନଭଣ୍ଡାର ଚାବି ରଖାଯାଇ ନଥିଲା, ତେଣୁ 2018ରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ଖୋଲିବାକୁ ଗଲେ ତାହା ଟ୍ରେଜେରୀରୁ ମିଳିଲା ନାହିଁ, ବରଂ ମିଳିଲା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। 2018 ଜୁନ୍ 8 ତାରିଖରେ ଗଠନ ହୋଇଥିଲା ତଦନ୍ତ କମିଶନ। 12ଟି ଶୁଣାଣିରେ 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। କମିଶନଙ୍କ ନିକଟରେ ଦାଖଲ ହୋଇଥିଲା ସମୁଦାୟ 10ଟି ସତ୍ୟପାଠ।
ସିଟିଂ କରି ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରି ଏବଂ ଯେଉଁ ଆଫିଡେଭିଟ୍ ସବୁ ତଥ୍ୟକଥନ ଆଫିଡେଭିଟ୍ ଦାଖଲ ହୋଇଥିଲା ତାକୁ ତର୍ଜମା କରି କମିଶନ ତାଙ୍କର 324 ପୃଷ୍ଠାର ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି।
ଅଧାରୁ ଓହରି ଯାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ଦାୟିତ୍ୱରେ ଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। କେତେକ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଭାବରେ ଆଉ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଗତ 25 ତାରିଖରେ ଇସ୍ତଫାପତ୍ର ପଠାଇ ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ, ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନଙ୍କ ମତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏହା ଏକ ଚ୍ୟାଲେଞ୍ଜ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବି ଆସିବ ତାଙ୍କ ପାଇଁ ମଧ୍ୟ ଏହା ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ।
ତାଙ୍କର ଅସୁବିଧା ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତା ଉପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ, କାରଣ ଚିଫ୍ ଜଷ୍ଟିସ୍ ହୁଏତ ତାଙ୍କ ଦେହ ଭଲ ନାହିଁ, କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ। ଗତ କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବା କଥା, କାରଣ ଆଜି ଡେଟ୍ ଅଛି। ସେ ବୋଧେ ସେଇ ରିପୋର୍ଟ ସବମିଟ୍ କରିପାରିନାହାନ୍ତି କି କରିପାରିଲେ ନାହିଁ। ହୁଏତ ତାଙ୍କର ସେଇ ଦେହ ଦୃଷ୍ଟିରୁ ବୋଧେ ସେୟା ହେଇଥିବ। କ'ଣ କାରଣ ସେ ଦର୍ଶାଇଛନ୍ତି ସେଗୁଡ଼ା ତ ଆମକୁ ମଧ୍ୟ ମାଲୁମ ନାହିଁ।
ଯେତେବେଳେ ମାନ୍ୟବର ଆମିକସ୍ କ୍ୟୁରିକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଠେଇଲେ ଏବଂ ସେ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କଲେ ଏବଂ ତାଙ୍କର ମତ ବିରୋଧ ହେଲା, ଗଜପତି ମହାରାଜ କହିଲେ ନାଇଁ, ବଂଶ ପରମ୍ପରା ରହିବ, ମାନ୍ୟବର ଶଙ୍କରାଚାର୍ଯ୍ୟ କହିଲେ ଅଣହିନ୍ଦୁ ରହିବ ନାହିଁ। ସୁପ୍ରିମକୋର୍ଟ ଚାହୁଁଛି ଅଥଚ ଏମାନେ ଚାହୁଁନାହାନ୍ତି। ଏଇ ଇସ୍ୟୁରୁ ଗୋଟେ ସଲ୍ୟୁସନ୍ ବାହାରି ପାରିଲାନି। This is the main reason for which he has withdrawn from the inquiry.
ଇଏ ତାଙ୍କର କାରଣରେ ଦେଖେଇଛନ୍ତି ବ୍ୟକ୍ତିଗତ କାରଣ ଦୁଇ ପ୍ରକାର ହେଇପାରେ, ତାଙ୍କର ଏନଗେଜମେଣ୍ଟ, ଦ୍ୱିତୀୟ କୌଣସି ପରିପ୍ରେକ୍ଷୀରେ ତାଙ୍କ କୌଣସି ଚାପର ବଶବର୍ତ୍ତୀ ହେଇଥିବେ ତାହେଲେ ନ ହେଇପାରେ, କିମ୍ବା ସେ ରିପୋର୍ଟ ଭିଜିଟ୍ କରିବା ପରେ ପରେ ଯେଉଁ ଘଟଣାଟା ହେଲା, ଯେଉଁଟାକି ସାରା ବିଶ୍ୱରେ ଚହଳ ମଚେଇଦେଲା ଯେ ମନ୍ଦିରର ସେବାୟତମାନେ ମନ୍ଦିରରେ ଅଫିସକୁ ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ମନ୍ଦିରର ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଯେଉଁ ଦେଖିକିରି ସେ ନିଶ୍ଚୟ ମର୍ମାହତ ହେଇଥିବେ। ସେଟା ମୁଁ ଭାବୁଛି ବଡ଼ କାରଣ ହେଇପାରେ ଏଇ ଯେଉଁ ବିଶୃଙ୍ଖଳା ଏବଂ ଗଣ୍ଡଗୋଳଟା ପୁରୀ ମନ୍ଦିରର ସେବାୟତମାନେ କଲେ।
ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା ରବିବାର କୋଠ ଭୋଗରେ ପରୀକ୍ଷାମୂଳକ ଭାବରେ ମହାପ୍ରସାଦ ରୋଷେଇ କରାଯିବ। ସମସ୍ତ ଖର୍ଚ୍ଚ ଓ ପାରିଶ୍ରମିକ ମିଶାଇ ମହାପ୍ରସାଦର ଦର ଧାର୍ଯ୍ୟ ହେବ। ଏହି ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଗୁରୁବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସୁଆର ମହାସୁଆରଙ୍କ ସହ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଦିନ ପରୀକ୍ଷାମୂଳକ ଭାବେ କୋଠ ଭୋଗରେ ରନ୍ଧାଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଲି, ଚାଉଳ, କୁଡୁଆ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିବେ।
ତାର ପ୍ରଡକ୍ସନ୍ କଷ୍ଟ କ'ଣ, ତାର ଅଦର କମ୍ପୋନେଣ୍ଟସ୍ ଗୁଡ଼ାକ, ଧରନ୍ତୁ ଲେବର କିମ୍ବା ଅଦର ୟୁଟେନ୍ସିଲ୍ସ ପ୍ଲସ୍ କାଠ ଜାଳେଣୀ ଫାଳେଣୀ ଇତ୍ୟାଦି କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ରେଟ୍ଟା କରାଯିବ।
ସାମଗ୍ରୀ କିଣା ଖର୍ଚ୍ଚ, ପାରିଶ୍ରମିକକୁ ମିଶାଇ ସୁଆର ସେବକ କେତେ ଲାଭ ପାଇବେ ସେସବୁକୁ ଦେଖି ଦର ତାଲିକା ନିର୍ଦ୍ଧାରଣ କରାଯିବ। ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ପ୍ରତିନିଧି। ଦର ନିର୍ଦ୍ଧାରଣ ହେବା ପରେ ତାହାକୁ ଆନନ୍ଦ ବଜାର ଓ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଲଗାଯିବ। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ।
ଆକଳନ ମାନେ ଗୋଟେ କ୍ଲାରିଟି ରହିବା ପାଇଁ ଜନସାଧାରଣ ଆଉ ଭକ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେ ମହାପ୍ରସାଦର ଏଇ ଜିନିଷ ଏତିକି ଟଙ୍କା ଏଇସବୁ ବାବଦରେ ଖର୍ଚ୍ଚ ହେଉଛି। ତାପରେ ଆମେ ରବିବାର ଦିନ ନିଶ୍ଚିତ ଗୋଟେ ଭଲ ନିଷ୍କର୍ଷରେ ପହଞ୍ଚିବା, ଯେଉଁଟାକି ଦର ତାଲିକାଟା ଭକ୍ତ ଏବଂ ଆମ ସେବାୟତ ସମସ୍ତଙ୍କୁ ସୁହାଇବ।
ମିଳିତ ଭାବରେ ଏହାକୁ ଏଭଳି ଏକ ଦର ତାଲିକା କରାଯାଉ ଯେଉଁଥିରେ କି ଭକ୍ତମାନଙ୍କୁ ବାଧିବ ନାହିଁ, ଆଉ ସେବାୟତମାନେ ଯେଉଁମାନେ ଏଇ ପରିଶ୍ରମ କରିକିରି ଏ କାର୍ଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଲାଭାଂଶ ସିଏ ପାଇବେ। ଉଭୟଙ୍କର ଲାଭକୁ ଦେଖିକିରି ଦର ନିର୍ଦ୍ଧାରଣ କଲେ ମୁଁ ଭାବୁଛି ଠିକ୍ ହେବ ବୋଲି ମୋର ବିଶ୍ୱାସ।
ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥାରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ନେଇ ପ୍ରସ୍ତାବ ରହିଥିଲା। ଏହା କାର୍ଯ୍ୟକାରୀ ହେଲେ ଭକ୍ତମାନେ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ବେଳେ ଲୁଟେରାଙ୍କ ବିରୋଧରେ କମିଶନରେଟ୍ ପୁଲିସର ସ୍ପେଶାଲ ଡ୍ରାଇଭ୍। ଶୁକ୍ରବାର 9 ଜଣ ଲୁଟେରା ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଜବତ ହୋଇଛି 35ଟି ମୋବାଇଲ ଫୋନ୍ ଏବଂ 4ଟି ମୋଟରସାଇକେଲ। ଗିରଫ ଲୁଟେରାମାନେ ହେଲେ ବିବେକାନନ୍ଦ ଦଳେଇ, ସୋନୁ ନାୟକ, ଲିପୁ ନାୟକ, ପ୍ରଦୀପ ନାୟକ, ସୁଶାନ୍ତ ମହାରଣା, ଅଶ୍ୱିନୀ ପ୍ରଧାନ, ପିଙ୍କୁନ ସାହୁ, ସନ୍ତୋଷ ନାୟକ ଏବଂ ରବି ନାରାୟଣ ସାହୁ। ଲୁଟେରାଙ୍କ ଟାର୍ଗେଟରେ ଥିଲା ଲୋକଙ୍କର ନାମୀ ଦାମୀ ମୋବାଇଲ ଫୋନ୍। ଗତ 3 ମାସ ହେଲା ରାଜଧାନୀରେ ମୋବାଇଲ ଛିନତାଇ କରି ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲେ। ଏମାନଙ୍କୁ ଧରିବା ପୋଲିସ ପାଇଁ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। କେବଳ ଏତିକି ନୁହେଁ, ଗତ ମାସକ ଭିତରେ ଏଭଳି ମୋବାଇଲ ଏବଂ ସୁନା ଚେନ୍ ଛିନତାଇ କରୁଥିବା 17 ଜଣ ଲୁଟେରାଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ସେମାନଙ୍କଠାରୁ ଜବତ ହୋଇଛି 73ଟି ମୋବାଇଲ ଫୋନ୍।
ଆଲର୍ଟ ଥିଲା, ପ୍ଲସ୍ ସବୁ ଥାନାମାନେ ମଧ୍ୟ ଆଲର୍ଟ ଥିଲେ। ଏଇ ବିଗତ 3-4 ଦିନ ଭିତରେ ସ୍ପେଶାଲ ସ୍କ୍ୱାଡ୍ ଆଉ ବିଭିନ୍ନ ଥାନା, ଭୁବନେଶ୍ୱର କମିଶନରେଟ୍ ପୁଲିସର ଆକ୍ଟିଭ ଥିଲେ ବହୁତ ଏଇ ଯେଉଁମାନେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ। ୟାଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି ଭୁବନେଶ୍ୱର ପୁଲିସ।
ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଲାଗୁ ହେବ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା, ଅର୍ଥାତ୍ ଅତ୍ୟାଧୁନିକ ପଦ୍ଧତିରେ ନିୟନ୍ତ୍ରିତ ହେବ ସହରର ଟ୍ରାଫିକ୍। ଏଥିପାଇଁ ବ୍ୟବହାର ହେବ red light violation detection system. ଏହି ପଦ୍ଧତି ଜରିଆରେ ଟ୍ରାଫିକ୍ରେ ନାଲିବତୀ ଉଲ୍ଲଂଘନକାରୀଙ୍କୁ ତୁରନ୍ତ ଠାବ କରାଯାଇପାରିବ। କେବଳ ନାଲିବତୀ ଉଲ୍ଲଂଘନକାରୀ ନୁହନ୍ତି, ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ମଧ୍ୟ ଜବତ କରାଯାଇପାରିବ ଏହି ବ୍ୟବସ୍ଥା ଜରିଆରେ। ଏହି ଅତ୍ୟାଧୁନିକ ପଦ୍ଧତିରେ ଟ୍ରାଫିକ୍ ଅତିକ୍ରମ କରୁଥିବା ଗାଡ଼ିର ନମ୍ବର ପ୍ଲେଟ୍କୁ ସ୍କାନ୍ କରିବା ସହିତ ଉଲ୍ଲଂଘନକାରୀଙ୍କୁ ନୋଟିସ୍ କରାଯାଇପାରିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ପରିଚାଳନା ଦାୟିତ୍ୱରେ ରହିବେ। ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରାଯିବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ପରିଚାଳକ ତଥା ବିଡିଏ ଉପାଧ୍ୟକ୍ଷ ଡକ୍ଟର କିଶନ କୁମାର କହିଛନ୍ତି।
ନିଶ୍ଚୟ ରିଡ୍ୟୁସ୍ ହେବ, because ଆପଣମାନେ ଦେଖନ୍ତୁ, ଆକ୍ସିଡେଣ୍ଟର ମେନ୍ କାରଣ ହେଲା ସ୍ପିଡ୍। ଯଦି ସ୍ପିଡ୍କୁ ଆମେ କଣ୍ଟ୍ରୋଲ କରିପାରିବା, ଆପଣ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ବି ଦେଖିବେ, ଯଦି ଗାଡ଼ି 30 କିଲୋମିଟର ପର ଆୱାରରେ ଚାଲୁଛି, ଆକ୍ସିଡେଣ୍ଟ ବି ହେଲା, chances of fatality, death is very very low. ଯଦି 50ରେ ଚଲିବ, chances of fatality increases by 100% and ଯଦି 60 70ରେ ହେଲା, ଏଇଟା ଫର୍ଦର ଇନକ୍ରିଜେସ୍ ବାଇ ଡବଲ୍। ସୋ ସେଇ ଲାଇଟ୍ରେ ଯଦି ଆମେ ସ୍ପିଡ଼କୁ କଣ୍ଟ୍ରୋଲ କରିପାରିବା, ଯାହାକୁ କୁହାଯାଏ କି ଟ୍ରାଫିକ୍ କାମିଂ ମେଜର୍ସ, ସେଟା ଯଦି ଆମେ ନେଇପାରିବା, ନିଶ୍ଚୟ ଏଟାକୁ ବହୁତ ଇମ୍ପାକ୍ଟ ପଡ଼ିବ ଆମର କ୍ୟାଜୁଆଲିଟିଜ୍ ଉପରେ, ଫାଟାଲିଟିଜ୍ ଉପରେ।
ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରାଇବାରେ ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା କେତେ ତାହା ଆଉ କାହାକୁ କହିବା ଦରକାର ନାହିଁ। ସେଭଳି ପଞ୍ଚାୟତ ସ୍ତରରେ ବାର୍ଦ୍ଧକ୍ୟ ଭତ୍ତା, ମନରେଗା ଯୋଜନାର ସଫଳ ରୂପାୟନ କରିବାରେ ଗ୍ରାମ୍ୟ ରୋଜଗାର ସେବକଙ୍କର ଭୂମିକାକୁ ବି ଅଣଦେଖା କରିହେବନି। କିନ୍ତୁ ବର୍ଷ ବର୍ଷ ଧରି ଏମାନଙ୍କୁ ଅଣଦେଖା କରି ଚାଲୁଛନ୍ତି ରାଜ୍ୟ ସରକାର। ମାସିକ 10,000ରୁ କମ୍ ଦରମାରେ ଏମାନେ ଖଟୁଛନ୍ତି। ନା ଦରମା ବଢ଼ୁଛି, ନା ସ୍ଥାୟୀ ଚାକିରି ହେଉଛି। ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କରି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏହି ଦୁଇ ସଂଗଠନର କର୍ମକର୍ତ୍ତା।
ରାଜରାସ୍ତାରେ ଲୁହର ବନ୍ୟା। ହକ୍ ପାଇଁ ରାଜଧାନୀ ରାସ୍ତାରେ ବସିଥିବା ଏମାନଙ୍କ ଆଖିରୁ ନିଗିଡ଼ି ଆସୁଛି ଅଫସୋସ ଓ ଅସହାୟତାର ଲୁହ। ଲହୁ ଲୁହ ନିଗାଡ଼ି ଏମାନେ କାମ କରୁଛନ୍ତି, କିନ୍ତୁ ସେଇ ଅନୁସାରେ ମିଳୁନି ପ୍ରାପ୍ୟ। ସମାନ କାମକୁ ସମାନ ଦରମା ନାହିଁ କି ସ୍ଥାୟୀ ହେଉନି ଚାକିରି। କିଏ 10 ବର୍ଷ ତ କିଏ ଚାକିରି କଲାଣି 2 ଦଶନ୍ଧି। ସରକାରୀ ଅବହେଳା ଓ ପ୍ରତାରଣାର ଏ କାହାଣୀ କହିବା ବେଳେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ।
24 ଘଣ୍ଟା ଚାଲିଛି, ଏଇ ରାଜରାସ୍ତାରେ ବସିଛୁ ଆମେ। ଆଜି ଏନ୍ଏମ୍ କର୍ମୀ ହେଇକରି କ'ଣ ସରକାର ଆମକୁ ଦେଖିପାରୁନି କି? ଏ ରାଜରାସ୍ତାକୁ ଶେଷରେ ଆସିକରି ଏଇଠି ରଖିଲା।
ଘର ଭଡ଼ା ନଉଛୁ ସେଇଥିରେ, ଯାତାୟାତ ଖର୍ଚ୍ଚ ବି ନାହିଁ, ସେଇଥିରେ ଆଡ଼ଜଷ୍ଟ କରିବୁ, ୟୁନିଫର୍ମ ବି ସେଇଥିରେ କିଣିବୁ।
5 ଦିନ ହେଲାଣି ରାଜରାସ୍ତାରେ ଏମିତି ଧାରଣାରେ ବସି ରହିଛନ୍ତି ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ। ହକ୍ ପାଇଁ ଉଠାଇଛନ୍ତି ସ୍ୱର। ସେମିତି ଆନ୍ଦୋଳନ ଜାରି ରଖିଛନ୍ତି ଶହ ଶହ ଓଡ଼ିଆ ଗ୍ରାମ ରୋଜଗାର ସେବକ। ପଞ୍ଚାୟତ ଓ ବ୍ଲକ ସ୍ତରରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ ଗ୍ରାମ ରୋଜଗାର ସେବକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଚାକିରି ସ୍ଥାୟୀ କରିବା ଦାବି ଉଠିଲେ ସତେ ଯେମିତି ଏ କଥା ଭୁଲି ଯାଉଛନ୍ତି ରାଜ୍ୟ ସରକାର।
13 ବର୍ଷ ହେଲା ଆମେ ପୁରା ଦଳିତ ଅବସ୍ଥାରେ ଅଛୁ, ପୁରା ଦୟନୀୟ ଅବସ୍ଥାରେ ଅଛୁ। ଆପଣ ବିଶ୍ୱାସ କରିପାରିବେନି, ଆମେ 7,000 ଟଙ୍କାରେ 70,000ର କାମ କରୁଛୁ। 24 ଘଣ୍ଟାରୁ 15 ଘଣ୍ଟା ଆମେ ଖଟୁଛୁ ସରକାରଙ୍କ ପାଇଁ।
ଆମର ମୃତ୍ୟୁ ହେଲେ ମଧ୍ୟ ଆମେ ଏଠୁ ହଟିବୁ ନାହିଁ। ଆମର ସ୍ଥାୟୀ ନିଯୁକ୍ତି ହିଁ ଆମର ଗୋଟିଏ ମାତ୍ର ଦାବି। ସେ ଦାବିକୁ ଆପଣ ସରକାର ସହୃଦୟର ସହିତ ମାନି ନିଅନ୍ତୁ।
ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଏନ୍ଏଚ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଜିଆର୍ଏସ୍। ପ୍ରତିଥର ସରକାରଙ୍କ ପକ୍ଷରୁ କେବଳ ମିଳୁଛି ପ୍ରତିଶ୍ରୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଚ୍ଆଇଭିକୁ ନେଇ ସଚେତନତା କାର୍ଯ୍ୟକ୍ରମ ବିଶ୍ୱ ଏଡ୍ସ ଦିବସ ପାଇଁ ସଖା ଓ କିନ୍ନର ଆଖଡ଼ା ପକ୍ଷରୁ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ସମାଜରେ ଲୋକମାନଙ୍କୁ ଏଚ୍ଆଇଭି ଏଡ୍ସ ସମ୍ପର୍କରେ ସଚେତନ ବାର୍ତ୍ତା ଦେବା ସହ ଏହାକୁ କିପରି ସାମ୍ନା କରିହେବ ତାକୁ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିସହ କିନ୍ନରମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ।
ଏକକୁ ସାରା ବିଶ୍ୱ ୱାର୍ଲଡ ଏଡ୍ସ ଡେ ଦିବସ ହିସାବରେ ପାଳନ କରୁଛି। ଆମେମାନେ ମଧ୍ୟ ପାଳନ କରୁ। ଆମେ ଗୋଟେ ଦିନ ପୂର୍ବରୁ ଏଇଥିପାଇଁ କରୁ କି ଆପଣମାନେ ଜାଣିଛନ୍ତି, ଆମେ 2006 ମସିହାରୁ ସଖା ଟିମ୍ ଏବଂ କିନ୍ନର ସମ୍ପ୍ରଦାୟ HIV ସଚେତନ କାର୍ଯ୍ୟକ୍ରମ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ କରିଆସିଛି। ତେଣୁ ସେଇ ପିଲାମାନଙ୍କୁ ନେଇକି ଆମେମାନେ ଆଜି ଏଇ ପ୍ରୋଗ୍ରାମ କରିଛୁ, ଯଦ୍ୱାରା କି ସେମାନଙ୍କର ଆଉଥରେ ମନୋବଳ ସୁଦୃଢ଼ ହେବ। ଆପଣମାନେ ଜାଣିଛନ୍ତି, କିନ୍ନର ସମ୍ପ୍ରଦାୟର ଲୋକମାନେ ନାଚ ଗୀତକୁ ଭଲ ପାଆନ୍ତି, ତ ତାଙ୍କରି ଲେବୁଲରେ ଭାବିକି ସିଏ କେଉଁ ହିସାବରେ ଏଇ ଜିନିଷଟାକୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚେଇବେ, ସେଥିଲାଗି ଆଜିର ଏଇ ପ୍ରୋଗ୍ରାମ।
କିଛି ସମାଜ ପାଇଁ ସଚେତନ ଦେବା ପାଇଁ ଚେଷ୍ଟା କରିଥାନ୍ତି ଆଉ ତାପରେ କାମ ବି କରିଥାନ୍ତି। ସମସ୍ତେ ଜାଣିଛନ୍ତି ସଫା ଅର୍ଗାନାଇଜେସନକୁ। ଯେମିତି ତାଙ୍କୁ କୁହାଯାଏ ଯେ ଭିନ୍ନ ମଣିଷ କହିକି ତାଙ୍କୁ ଗୋଟେ ସମାଜରୁ ଅଲଗା ଦେଖାଯାଉଥିଲା, ବଟ୍ ସେଇମାନେ ହିଁ ଆସିକି ସମାଜ ପାଇଁ ଯେତେବେଳେ ସଚେତନତାର ବାର୍ତ୍ତା ଦେଉଛନ୍ତି, ମୋର ଆଶା ଓ ବିଶ୍ୱାସ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି ଆମର ଜନତାଙ୍କ ପାଇଁ, ସେଇ ପରିଶ୍ରମରେ ସେ ସଫଳ ବି ହେଇଛନ୍ତି ଆଉ ଆଗକୁ ଅନେକ ସଫଳ ହାସଲ କରିବେ।
ସାରା ବିଶ୍ୱରେ ଏଡ୍ସରେ 36.7 ନିୟୁତ ଲୋକ ଆକ୍ରାନ୍ତ। ଏଭଳି ସ୍ଥଳେ ଏଡ୍ସର ଭୟାବହତା ନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ନିର୍ମାଣ କରିଛନ୍ତି ବାଲୁକା କଳା। ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳାକୃତି ଆଉ ବାର୍ତ୍ତା ଦେଇଛନ୍ତି ନୋ your status. ଆସନ୍ତୁ ସମସ୍ତେ ହାତ ମିଶାଇବା ଓ ବିଶ୍ୱକୁ ଏଡ୍ସ ମୁକ୍ତ କରିବା। 15 ଫୁଟ ଓସାର ଓ 20 ଟନ୍ ବାଲିରେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ।